Welcome back to my YouTube channel Mama Vlogs. ତ ଆଜି ହେଉଛି ସାତ ଶାଗ, ମାନେ ଆମର ଯେଉଁ କୁମାର ପୂର୍ଣ୍ଣିମା ଥାଇକି କୁମାର ପୂର୍ଣ୍ଣିମା ପରେ ସାତ ଶାଗ ହୁଏ। ତ ଆଜି ହେଉଛି ଆମର ସେଇଟା। ଟିକେ ଲେଟ୍ ହେଇଗଲା, କାହିଁକିନା ଆମ ଗାଁରେ ଜଣେ ଏକ୍ସପାୟାର କରିଗଲେ, ତ ସେଥିପାଇଁ ଟିକେ ଲେଟ୍ରେ ହେଇଛି ଆମର। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କରୁଛନ୍ତି ସେଇଠି ମାନେ। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଲାଗୁଛି ଏଇଠି କଟାକଟି ଚାଲିଛି।
ବାଇଗଣ।
ଏଠି ଗାଜର କଟା ଚାଲିଛି। ଏଇଠି କ'ଣ, ଏଠି ବି ଗାଜର କଟା ଚାଲିଛି, ସେଠି ବି।
ବୋଧେ।
ଦେଖନ୍ତୁ ଆମ ବଡ଼ ସେଇଥିକୁ ଦେଖନ୍ତୁ କ'ଣ କରୁଛନ୍ତି, ଦେଖନ୍ତୁ।
ଗାଈ ବାନ୍ଧୁଛି।
ଗାଈ ବାନ୍ଧୁଛନ୍ତି, ତାଙ୍କର ବହୁତ କିଛି କରୁଛନ୍ତି ସିଏ। ହଁ, ଏଇଠି ଆମର ଚୁଲି ଜଳିଲାଣି, ଦେଖିବା। ଏଠି ଦେଖନ୍ତୁ, ଆମର ଚୁଲି ଲାଗୁଛି, ଚୁଲି।
ରଖ, ଆଗରୁ ସମସ୍ତଙ୍କ ପନିର ଦେଇ ସାରିଲା ପରେ ଯାହାର
ଡିଆସିଲିଟା ଲାଗୁନି ଆଉ ପବନ ଦଉଛି। ଆଉ ଆସିଲେ ଆମ ବଡ଼ ସେଇଠି ଆସିଲେ। ସେ ବହୁତ ଟେନସନରେ ଅଛନ୍ତି, ତ ସେ ସେଥିପାଇଁ ଅନେଇ ପାରୁନାହାନ୍ତି।
ଦାଦା କପଡ଼ା।
ହଁ, ସେଇଠି କପଡ଼ା ଅଛି, ଆମେ ଜାଣିଛୁ। ବଡ଼ ସେଇଠିକି ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ।
ଦହି ଦେଲା ଆଣନି ଦାଦା କହିଲା ଆହୁରି 3 କିଲୋ ଦରକାର।
ଭଲ ହେଇଛି।
ପାଣି ମୋ ମା କହୁଛୁ ବିଲେ ଦବ।
ଆଣିଲ ନା ତମର?
ଦହି ମୁଁ 5 ଟଙ୍କା।
ତାଙ୍କ ଏଠି ଆଣିଛୁ।
ଏବେ 5 କିଲୋ।
ସେଠି ବୋଇତାଳୁ, ଏଇଠି କ'ଣ ସବୁ କଟା ସରିଲାଣି।
ଆହୁରି 3 କିଲୋ ରାଜା କହିଲା ନା ଆମର ମା।
ଏଠି ଚାଲିଛି କଟା। ଏଠି ବଡ଼ ଔଷଧି ବହୁତ ଟେନସନରେ ଅଛନ୍ତି।
ଏଇ ଗାଜର ଲମ୍ବା ଲମ୍ବା
ହେ ବା, ସିଏ ବି କାଟୁଛନ୍ତି।
ଏଇଭଳିଆ କରିକି ତାପରେ ଫାଳ କରିଦଉଛୁ ବା, ବୁଝତେ ପାରେ ନା କ୍ୟା?
ବାବା, ସବୁ ତ ଏଠି ବଙ୍ଗାଳୀ।
ନା।
କିଏ ମୁଇଁ ବୋଧେ। ହେଇ ଲୋକ କଣ କହିବ?
କ୍ୟା କରିସ୍, ସେଇଭଳିଆ କହିବୁ, କ୍ୟା କରିସ୍, କ୍ୟା ଖାଇସ୍।
ନା, ନିମି ପିଇସି କଣ କହିଲା? ବୁଝିକେ ପାଶେ ମାରିଦିଆ ନା କଣ କହିଲା ଲୋ? କଣ କହିଲା ଟିକେ କଣ, ମୁଁ ଟିକେ ରିଭାଇଜ କଲେ।
ବୁଝତେ ପାରିସ୍।
ଓହୋ, ଏ ଲତା ପିଇସି, ଚାଲୁନ ନହେଲେ ଶିବୁ କତିକି ଟିକେ ଯିବା।
ଏଇ ଶୁଣୁ, ହଉଛି ବୋଇତାଳୁ ନିଏ ନା। ହେ, ଶୁଣୁ, ମୁଁ ଚାଲୁ, ମୁଁ ଯାଉ, ଚାଲ।
ଚାଲ, ଲାଇଟ୍ କଥା କହିବା।
ବୋଇତାଳୁ ନି ନା 15 କିଲୋକୁ 150 ଗ୍ରାମ କମ ଅଛି।
ମୁଁ ଭାବିଲି ତୁ କହିବୁ ବୋଇତାଳୁଟା ମୋ ନାଁରେ ରଖିଦେବୁ, ମୁଁ କାଟିବି।
ବୋଇତାଳୁ କିଲୋ କେତେ ଟଙ୍କା ଏବେ?
କହିବନି କହିବନି, ସେ ସବୁ ଖୋଲି 10 ଟଙ୍କା।
ବୋଇତାଳୁ କିଲୋ କେତେ ଟଙ୍କା?
ମୁଁ ଜାଣିନି।
10 ଟଙ୍କା।
ନା ନା, 10 ଟଙ୍କାରେ କିଏ ଦଉଛି ବୋଇତାଳୁ?
ନା ନା।
15 ଟଙ୍କା, 25 ଟଙ୍କା ଲେଖା ଦେଖିବୁ ଯା।
ଶୁଣୁ, ମୋ କଥା ଶୁଣୁ। ଧରା ଯୋଉ କଟା ବୋଇତାଳୁ ରେଟ୍ ଅଧିକା, ଗୋଟା ବୋଇତାଳୁ କମ
ଗୋଟା ଟିକେ କମ।
ବାହୁନା କାମ କଲେ ବୁଝି।
ଏଇନା 15
15 ଟଙ୍କା।
15 ଟଙ୍କା। ଇଏ ବା ବାଲି ବୋଇତାଳୁ ଆଣିଥିଲ ବିଜୁ ନହେଲେ ବାଲି ବୋଇତାଳୁ।
ଏଇ ଟିକେ
ଯୋଉଟା ବେଶୀ ପାକଳ ହେଇଯାଇନି ନା, ତା ଟିକେ ଚାଞ୍ଚି ଦବ ନା।
ଚାଞ୍ଚି ଦିଅ।
ବଡ ସେଇ ଥୁଲି ଏ ବିସ୍କୁଟ ଚେନ୍ ନାଇଛୁ, ତୋର ଭିଡିଓ କରୁଛି।
ଲତା କୋଉ ଦିଟା ମାନେ ଦୂରରେ ସଞ୍ଜୁ ଭଳିଆ ପୁରା ଡିଷ୍ଟାନ୍ସ ମେଣ୍ଟେନ ଜଣେ। ମୁଁ କାଲି ତା
କ୍ୟାମେରାଟା ଅନ୍ ଅଛି ବୋଲି ସେ ଦୂରେଇ।
ମୁଁ କହିଲି ମୁଁ ଛୁଇଁବି ନା ଏଇଟାକୁ।
ହଁ, ଛୁଇଁଆ ଛୁଇଁଆ।
ଭାରି ମଜା ହେଲା କିନ୍ତୁ।
ଯାଉ, ଆମ ଶ୍ୱଶୁର ଏଠି ଯାଇକି ନାଁ ରଖିଗଲା ଯୋଉଟା ଏଠି ପରିବା କାଟୁଛନ୍ତି।
ଏଇ ୟାକୁ ଚୁପା ଛଡେଇମି।
ଆଟିକା କାଇଁ? ଆଟିକା ଫାଟିକା କିଛି ଆଣୁନ।
ଟିକେ ଝିଅ।
ତମ କର୍ଣ୍ଣ
ଚୁପା ଛଡେଇମି। ହଁ, ବୋଇତାଳୁ।
ତମର କାଠ ଥିଲା ବୋଲି ତ ମନ ବିବେକ ଟିକେ କହିଲା ନା।
ଆଉ କାଟିଏ ନା ପଚାର। ପନିକି ବାଲି ଦେଖନ୍ତୁ, ପନିକି ବାଲି କାଇଁ ଆଣିଲୁ? ରଖିଦେଇ ଆସୁନୁ ସେଟା। ଚୁଲି ଜଳିବ ଜଳିବ ହଉଛି, କିନ୍ତୁ ଜଳିନି। ଜଳିଲେ ଦେଖେଇବି।
ତିନିଟା ଲେଖା କର, ତିନିଟା।
ହଁ, ଆମର ତ 6 ଟଙ୍କା ଲେଖା ଦଉଛି।
ନା।
ବଡ଼ ସେଇଠି ଦେଖନ୍ତୁ, ଆମ ବଡ଼ ସେଇଠିଙ୍କୁ ବହୁତ ବହୁତ ମାନେ ବହୁତ ପରିଶ୍ରମ। ଆମ ଏପଟେ ଘାଣ୍ଟ ହେଇଗଲାଣି, ଆସନ୍ତୁ ଖାଇବା ପାଇଁ।
କାହାକୁ ଡାକୁଥିଲ ମାମୁଁ?
ଘାଣ୍ଟଟା ହେଇଛି ନା ନା ଆହୁରି ଫୁଟିବ? ଖାଲି ହିଁ ହିଁ କରିଦେଲେ କ'ଣ ହବ?
ହେଇ ଦାଦା, ଇଏ ଯୋଉ ଲିମ୍ବ ପତ୍ର ଉଡ଼ିକି ପଡିବ ନା, ଇଏ ତରକାରୀରେ ପଡିଯାଇଥିବ।
ପଡ଼ିଯାଇଥିବ।
ନା ନା, ପଡ଼ିନି।
କୁଆଡ଼େ ଯିବ ସବୁ?
ଏଇଠି ଖାଇବାକୁ ଦିଆଯିବ ନାହିଁ, ଏଇଠି ଦିଆଯିବ ଖାଇବାକୁ। ଏଇଠି ଗପୁଛନ୍ତି ସମସ୍ତେ। ଦେଖନ୍ତୁ, କୁକୁର ବି ଖାଇବା ପାଇଁ ପଳେଇ ଆସିଛି।